ଆପଣଙ୍କ ଜୀବନର ପ୍ରତ୍ୟେକଟି ଦିନ ଆପଣଙ୍କ ମାନସିକ ସ୍ଥିତି ଉପରେ ନିର୍ଭର କରିଥାଏ। ଯଦି ତୁମର ମାନସିକ ସ୍ଥିତି ଭଲ ଅଛି, ତେବେ ତୁମର ଦିନ ଭଲରେ କଟିଥାଏ। କିନ୍ତୁ ଯଦି ତୁମର ମାନସିକ ସ୍ଥିତି ଠିକ୍ ନୁହେଁ, ସେଥିରେ ଚିନ୍ତାଧାରା ପରିପୂର୍ଣ୍ଣ ହୋଇଅଛି, ତେବେ ତୁମର ଦିନ ଠିକ୍ ଯାଇନଥାଏ। ତୁମେ ଯେତେ ପରିଶ୍ରମୀ ହୁଅ ନା କାହିଁକି, ତୁମ ପାଖରେ ଯେତେ ବି ଦକ୍ଷତା ଥାଉ ନା କାହିଁକି, ଯଦି ତୁମ ମନର ସ୍ଥିତି ଠିକ୍ ନାହିଁ, ତେବେ ତୁମେ ଯେତେ ଚାହିଁଲେ ମଧ୍ୟ ସେହି କାମକୁ ସଠିକ୍ ଭାବରେ କରିପାରିବ ନାହିଁ। ଯେତେବେଳେ ବି ତୁମେ କୌଣସି କାର୍ଯ୍ୟ କରିଥାଅ, ତୁମର ହୃଦୟ ସର୍ବଦା ଜାଣିଥାଏ କେଉଁ ଜିନିଷ ଠିକ୍ ଅଟେ ଏବଂ କେଉଁ ଜିନିଷ ଭୁଲ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ତୁମେ କିପରି ତୁମର ମନକୁ ବୁଝାଇ ଠିକ୍ କାମ କରିପାରୁଛ। ଯେପର୍ଯ୍ୟନ୍ତ ଆପଣଙ୍କର ମାନସିକ ସ୍ଥିତି ଭଲ ନଥାଏ, ଆପଣ ମଧ୍ୟ ଜାଣିଥିବେ ଯେ ଆପଣଙ୍କର କୌଣସି କାର୍ଯ୍ୟ ସଠିକ୍ ଭାବରେ ହୋଇପାରିବ ନାହିଁ। ନିଜର ନଜରରେ ତୁମର ଚରିତ୍ରକୁ ସଫା ରଖ ଏବଂ ଏହି ଦୁନିଆ କ'ଣ କହୁଛି ସେହି କଥାକୁ ଧ୍ୟାନ ଦିଅ ନାହିଁ, ତେବେ ତୁମର ମନ ଶାନ୍ତ ହୋଇପାରିବ। ମନକୁ ଶାନ୍ତ କରିବା ପୂର୍ବରୁ ଆମକୁ ଜାଣିବା ଆବଶ୍ୟକ ଯେ ଆମର ମାନସିକ ଅସ୍ଥିରତାର କାରଣ କ'ଣ। କାରଣ ବେଳେବେଳେ ଆପଣ ମନ ଅଶାନ୍ତି ହେବା ପଛର କାରଣ ଜାଣିନଥାନ୍ତି ଏବଂ ବେଳେବେଳେ ଜାଣିବା ସତ୍ତ୍ୱେ ମଧ୍ୟ ତୁମେ ତାର ସମାଧାନ କରିପାରିନଥାଅ। ଯଦି କିଏ ଛାଡ଼ି ଚାଲିଯିବା ଯୋଗୁଁ ତୁମର ମନ ବିଚଳିତ ହୋଇଥାଏ, ତେବେ ସର୍ବଦା ଦୁଇଟି କଥା ମନେ ରଖ। ଯାହାକୁ ତୁମେ ଭୁଲି ପାରିବ ନାହିଁ ତାଙ୍କୁ କ୍ଷମା କରିଦିଅ, କିମ୍ବା ଯାହାକୁ କ୍ଷମା କରିପାରିବ ନାହିଁ ତାଙ୍କୁ ଭୁଲିଯାଅ। ଅନେକ ଥର ଆପଣଙ୍କ ମନ ଅଶାନ୍ତି ରହିଥାଏ ବିତି ଯାଇଥିବା କାଲିକୁ ଚିନ୍ତା କରି, ଅତୀତରେ ତୁମ ସହିତ କ'ଣ ଘଟିଯାଇଛି, କିଏ ତୁମ ସହ ଛଳନା କରିଛି ଏବଂ କିଏ ତୁମକୁ ଧୋକା ଦେଇଛି, ଏହିସବୁ କଥାକୁ ଭାବି ଆପଣ ମନକୁ ଅଶାନ୍ତ କରୁଛନ୍ତି। ତେବେ ଆଜିଠାରୁ ପ୍ରତିଜ୍ଞା କରନ୍ତୁ, ତମ ଜୀବନକୁ ବଦଳାଇବାର ନିଷ୍ପତ୍ତିକୁ ଆଉ କାହା ହାତରେ ଦେବେ ନାହିଁ। ବେଳେବେଳେ ତମେ ଆସନ୍ତା କାଲିକୁ ନେଇ ଚିନ୍ତିତ ରହିଥାଅ, ଯାହା ଘଟିନଥାଏ ତାର ପରିଣାମ କ'ଣ ହେବ ତାକୁ ଭାବି ମନ ଅଶାନ୍ତ ରଖିଥାଅ। ଆମ ଜୀବନର ସବୁଠାରୁ ବଡ଼ ଭୁଲ ହେଉଛି ଆମେ ଆମର ମାନସିକ ଶାନ୍ତିର ଚାବିକୁ ଅନ୍ୟ ହାତରେ ଦେଇ ଦେଉଛେ। କୌଣସି ଜିନିଷ ହେଉ ଅବା କୌଣସି ବ୍ୟକ୍ତି ଯେ ପର୍ଯ୍ୟନ୍ତ ଆମ ପାଖରେ ଅଛି ଆମ ମନ ଶାନ୍ତ ରହିବ, ଆଉ ଯଦି ନ ରୁହେ ଆମ ମନ ଅଶାନ୍ତ ରହିବ। ଆପଣଙ୍କ ମନ ସେ ପର୍ଯ୍ୟନ୍ତ ଅଶାନ୍ତ ରହିବ ଯେ ପର୍ଯ୍ୟନ୍ତ ଆପଣ ବର୍ତ୍ତମାନରେ ନ ବଞ୍ଚିଛନ୍ତି, ଯେ ପର୍ଯ୍ୟନ୍ତ ଅତୀତରୁ କିଛି ଶିଖି ନାହାନ୍ତି ଏବଂ ଯେ ପର୍ଯ୍ୟନ୍ତ ଆପଣ ଭବିଷ୍ୟତ ପାଇଁ ସଜାଗ ଓ ସତର୍କ ହୋଇନାହାନ୍ତି। ମନ ଗୋଟିଏ ଧଳା କପଡ଼ା ପରି, ଆପଣ ଏହାକୁ ଯେକୌଣସି ରଙ୍ଗରେ ବୁଡ଼ାଇ ଦେବେ ତାହା ସେଇ ରଙ୍ଗ ଧାରଣ କରିବ। ଆରେ ଯାହା ବିତି ଯାଇଛି ସେ ବିଷୟରେ ଚିନ୍ତା କରି ତୁମ ମନକୁ ଖରାପ କାହିଁକି କରୁଛ, ଏବଂ ଯାହା ଏପର୍ଯ୍ୟନ୍ତ ଘଟିନାହିଁ ସେ ବିଷୟରେ ଚିନ୍ତା କରି ମନରେ ଦ୍ୱନ୍ଦ୍ୱ କାହିଁକି ସୃଷ୍ଟି କରୁଛ? ବେଳେବେଳେ ତୁମେ କରିଥିବା କୌଣସି ଭୁଲ କାର୍ଯ୍ୟ ଯୋଗୁଁ ତୁମର ମନ ଅଶାନ୍ତ ରହିଥାଏ, କାରଣ ତୁମେ ଭଲ ଭାବରେ ଜାଣିଥାଅ ତୁମେ କରିଥିବା କାର୍ଯ୍ୟଟି ଭୁଲ ଅଟେ ଏବଂ ସେଥିପାଇଁ ତୁମ ମନ ଅସ୍ଥିର ରହିଥାଏ। ଖରାପ ଚିନ୍ତାଧାରା ବାରମ୍ବାର ମନକୁ ଆସିଥାଏ। ତୁମର ଚିନ୍ତାଧାରା ତୁମର କାର୍ଯ୍ୟରେ ପରିଣତ ହୋଇଥାଏ ଏବଂ ତୁମର କାର୍ଯ୍ୟ ନୂଆ ଚିନ୍ତାଧାରା ସୃଷ୍ଟି କରିଥାଏ। ଯଦି ତୁମେ ଭଲ କାର୍ଯ୍ୟ କରିଥାଅ ତେବେ ତୁମ ମନରେ ଭଲ ଚିନ୍ତାଧାରା ଆସିଥାଏ, କିନ୍ତୁ ଯଦି ଖରାପ କାର୍ଯ୍ୟ କରିଥାଅ ତେବେ ଖରାପ ଚିନ୍ତାଧାରା ଆସିଥାଏ। ମନେ ରଖନ୍ତୁ, ଆପଣ ଯଦି ମନ ଭିତରେ ଖରାପ ଚିନ୍ତାଧାରା ଭର୍ତ୍ତି କରି ରଖିବେ ତେବେ ଆପଣ ମନ ଭରି ଜିଇଁ ପାରିବେ ନାହିଁ। ସେଥିପାଇଁ ମନ ଭିତରେ ଯାହା ବି ଅଛି ତାକୁ ବାହାର କରିଦିଅନ୍ତୁ। ସର୍ବଦା ମନେ ରଖନ୍ତୁ, ତମ ମନ ଭିତରେ ପରାଜୟ ଏବଂ ବିଜୟ ଉଭୟ ରହିଥାଏ। ଯଦି ତୁମେ ନିଜ ମନ ସହିତ ହାରିଯାଅ ତେବେ ତୁମେ ସମଗ୍ର ଦୁନିଆ ସହିତ ହାରିଯିବ, କିନ୍ତୁ ଯଦି ତୁମେ ନିଜ ମନ ସହିତ ଜିତିଯିବ ତେବେ ଏହି ସମଗ୍ର ବିଶ୍ୱ ତୁମର ପାଦ ତଳେ ରହିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।